ସମସ୍ତଙ୍କୁ ମୁଁ ଆଜି ସ୍ୱାଗତ କରୁଛି। ଆମର ଶିଳାଶ୍ରୀର ଏଇଟା 46ତମ ସଂଖ୍ୟା, 13 ବର୍ଷ ପ୍ରଥମ ସଂଖ୍ୟା, ଜାନୁଆରୀ ସଂଖ୍ୟା। ଆଉ ଏହାର ଶୀର୍ଷକ ଥିଲା ସମୟ। ତେଣୁ ଆପଣମାନେ କବିତା ଦେଇଥିଲେ ଏବଂ କବିତା ଉନ୍ମୋଚନ କରିବା ପାଇଁ ଆମେ ଏଇଠିକି ଆସିଛେ, ବହି ଉନ୍ମୋଚନ କରିବା ପାଇଁ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆମର ଆଜି ମୁଖ୍ୟ ଅତିଥି ଅଛନ୍ତି ମନସ୍ୱିନୀ ସାହୁ, ଯୁଗ୍ମ ସଚିବ ଆମର ସଂସ୍କୃତି ବିଭାଗର। ଆଉ ତାପରେ ଅଛନ୍ତି ପ୍ରତିମା ରାଣୀ ମିଶ୍ର ଷଡ଼ଙ୍ଗୀ, ମଞ୍ଜୁଳା ତ୍ରିପାଠୀ, ମନୋରମା ମିଶ୍ର, ଶଶାଙ୍କ ଶେଖର ମିଶ୍ର, ଏପଟେ ଅଛନ୍ତି ରତ୍ନମଞ୍ଜରୀ ନାୟକ, ସୁମିତା ବେହେରା, ପ୍ରଜ୍ଞା ମହାନ୍ତି, ଶୁଭଶ୍ରୀ ସିଂ, ଶୁଭଶ୍ରୀ ପଟ୍ଟନାୟକ ଆଉ ବିଧୁଭୂଷଣ ତ୍ରିପାଠୀ। ମୁଁ ଆପଣଙ୍କ ମାନଙ୍କ ହାତରେ ଏଇ ବହି ଦୁଇଟି ଆଜି ଉନ୍ମୋଚନ କରି ଭାରି ଖୁସି ଅନୁଭବ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ମୋ ସହିତ ଆଉ ଶିଳାଶ୍ରୀ ସହିତ ସବୁଦିନ ରହିବେ ଆଉ ମୋତେ ସହଯୋଗ କରିବେ। ଧନ୍ୟବାଦ।
ବାସନ୍ତୀ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଛୋଟିଆ ମାନେ ତିନି ପଦ। ପାହାନ୍ତି ସକାଳ ସୁରୁଜରେ ସିଏ ସତେକି ଲାଗନ୍ତି ସୁକାନ୍ତି, ସର୍ଜନା ସମ୍ଭାର ସ୍ୱର୍ଣ୍ଣ ସାଧନାରେ କବିତା ଉଜାଡ଼ି ଦିଅନ୍ତି। ପ୍ରୀତି ଫରୁଆରେ ଫଗୁଣ ଫେନିଳ ବଉଳ ଝରାଇ ଦିଅନ୍ତି, ଲେଖନୀ ମୁନରେ ଶିଳାଶ୍ରୀ ସରଜି ସତେକି ଆତ୍ମାର ପ୍ରଶାନ୍ତି। ମନର ମଳୟ ମନ୍ଦ ମନ୍ଦ ହସେ ଗୁଣୁ ଗୁଣୁ ଗୀତ ଗାଆନ୍ତି, ଶ୍ରଦ୍ଧା ଓ ମେଧାରେ ବୌଦ୍ଧିକ ଜଗତେ ପାଦ ଥାପି ଥାପି ଅପା ବାସନ୍ତୀ ସେ ସାଜନ୍ତି। ଆମେ ବି ତାଙ୍କ ହାତ ଧରିକି ସେଇ ପଥରେ ଆଗଉଥାଉ, ଏତିକି କାମନା।
ଆଜି ସମୟ ଟିକେ ସୁଯୋଗ ଦେଇଛି, କିନ୍ତୁ ପ୍ରଥମ ଆମେ ଏଇଠି ଯୋଗ ଦେଲୁ, ବହୁତ ଖୁସି ମନ ଭିତରେ ଅନେକ ଆହ୍ଲାଦ। ଯାହା ହଉ ଏ ସୁଯୋଗଟା ଆମକୁ ବାସନ୍ତୀ ମ୍ୟାଡ଼ାମ ଦେଲେ, ଭଲ ଲାଗୁଛି। ଶିଳାଶ୍ରୀକୁ ଅନେକ ଅନେକ ଧନ୍ୟବାଦ।
ମତେ ତ ଲାଗୁଛି ସ୍ୱାଧୀନତା ଆମେ ପାଇନଥିଲୁ, ବର୍ତ୍ତମାନ ଆମେ ସ୍ୱାଧୀନତାର କ'ଣ ସ୍ୱାଦ ଅନୁଭବ କଲୁ, ଉପଲବ୍ଧି କଲୁ। କାହା ପାଇଁ ନା ବାସନ୍ତୀ ପାଇଁ। ବାସନ୍ତୀ, ତମେ 3 ମାସରେ କରୁଛ ବହି, ବର୍ତ୍ତମାନ ଚାଲ କରିବ ଗୋଟେ ମାସରେ, ତାହେଲେ କ'ଣ ହବ ନା ରେକର୍ଡ ହେଇଯିବ, ଆମ ଓଡ଼ିଶାର ରେକର୍ଡ ହେଇଯିବ, ଓଡ଼ିଶା ଭାରତର ରେକର୍ଡ ହବ। ତେଣୁ ଆମେମାନେ ମଧ୍ୟ ଆହୁରି ଗର୍ବିତ ଅନୁଭବ କରିବୁ। ଧନ୍ୟବାଦ। ବହୁତ ବଢ଼ିଆ ସନେଟ, ବହୁତ ବଢ଼ିଆ ସନେଟ।
ମୋ ନାଁ ପ୍ରଜ୍ଞା ମହାନ୍ତି। ମୋର କବିତାର ଶୀର୍ଷକ ହେଲା ସମ୍ପର୍କ। ଅତି କ୍ଷୁଦ୍ରରେ ମୁଁ ତାକୁ ସାରି ଦେଉଛି। ସମ୍ପର୍କର ଅର୍ଥଟା କ'ଣ ସମସ୍ତଙ୍କୁ କହୁଛି। ସେଇ ସମ୍ପର୍କଟି ଦିନେ ନିରାଶାର ବାଲିରେ ସ୍ୱପ୍ନର ତାଜମହଲ ଗଢ଼ି ଦେଇଥାଏ। ସମ୍ପର୍କର ସେତୁରେ ପ୍ରେମର ବଳିଦାନେ ସେଇ ସମ୍ପର୍କଟି ପୁଣି କେବେ କେତେବେଳେ ତୁଟିଯାଏ। ବିଶ୍ୱାସ କରିପାରେନା ସେ ଅତୁଟ ବିଶ୍ୱାସକୁ। ପ୍ରେମ ଓ ତ୍ୟାଗର ସେହି ତାଜମହଲଟି ଚୁରମାର ହୋଇଯାଏ। ସ୍ୱାଭିମାନର ପାହାଚରେ ମୁଣ୍ଡ ଟେକି ଚାହିଁଥାଏ। ସତରେ ଅଜବ ଏଇ ଆଶା ନିରାଶାର ସମ୍ପର୍କଟିଏ। ସମ୍ପର୍କ ଭିତରେ ରହି କିଏ ଲୁହକୁ ଝରାଏ, ଆଉ କିଏ ବଞ୍ଚିବାର ପ୍ରୟାସ କରୁଥାଏ, ଆଉ କିଏ ସେ ଜାବୁଡ଼ି ଧରେ ଏ ଅତୁଟ ବନ୍ଧନକୁ ଜନ୍ମ ଜନ୍ମାନ୍ତରଟିଏ ପାଇଁ। ଧନ୍ୟବାଦ।
ସୁମିତା ବେହେରା। ମୋର ଏଇ ଦେଖନା ଫଗୁଣ ଆସିଗଲାଣି ବହିରୁ ମୁଁ ଗୋଟେ ମୋର କବିତାଟେ ବୋଲିବି। ଏଇ କବିତାଟା ଆଜିକାଲି ସ୍ୱାମୀ ସ୍ତ୍ରୀ ସମସ୍ତେ ବହୁତ ମାନେ ଦୂରେଇ ଗଲେଣି, ତାଙ୍କୁ ସମୟ ମିଳୁନି ନିଜ ପାଇଁ। ତ ଏଇ କବିତା ମାଧ୍ୟମରେ ଏଇଟା ମୁଁ ସେମାନଙ୍କୁ କହିଛି ଯେ ସେମାନେ ପୁଣି ଥରେ ନିକଟକୁ ଆସିବା ପାଇଁ, ପୁଣି ଥରେ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ। ଶୀର୍ଷକ ହେଲା ଚାଲ ମୋବାଇଲରେ କଥା ହେବା। ଚାଲ ମୋବାଇଲରେ କଥା ହେବା, ଚାଲ ମୋବାଇଲରେ କଥା ହେବା, ଗୋଟିଏ ରୁମ୍ରେ ବସିଯିବା, ମୌନ ବ୍ରତ ନେଇଯିବା, ମନର ଆବେଗ ଲେଖିଯିବା, ଚାଲ ମୋବାଇଲରେ କଥା ହେବା। ପୂର୍ବ ସ୍ମୃତି କିଛି ସାଉଁଟିବା, ତୁମେ ପଚାରିବ ମୁଁ କହୁଥିବି, ମୁଁ ପଚାରିଲେ ତୁମେ କହୁଥିବ, ସ୍ମୃତିଶକ୍ତି ଆଜି ପରଖିବା, ଚାଲ ମୋବାଇଲରେ କଥା ହେବା। ମୁହଁ ଖୋଲି ଯାହା କହିପାରି ନାହିଁ, ମୁହଁ ଖୋଲି ଯାହା କହିପାରି ନାହିଁ, ମନ ଖୋଲି ଆଜି ଲେଖିଦେବା, କଣେଇ ଚାହିଁକି ମୁରୁକି ହସିକି ମନକୁ ମନରେ ମିଶେଇବା, ଚାଲ ମୋବାଇଲରେ କଥା ହେବା। ସଂସାର ଜଞ୍ଜାଳ ଦୂରରେ ରଖିକି ନିଜ ପାଇଁ ସମୟ ନେଇ ନେବା, ପ୍ରୀତି ଭରା ଏଇ ସୁନେଲି ମୁହୂର୍ତ୍ତ ମନର ଖାତାରେ ଛାପିଦେବା, ଚାଲ ମୋବାଇଲରେ କଥା ହେବା, ଚାଲ ମୋବାଇଲରେ କଥା ହେବା। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୋର ଏକ କ୍ଷୁଦ୍ର କବିତା। ଅଜଣା ରୋଗଟା କେଉଁଠୁ ଆସିଲା, ହେଲେ ସବୁ ଗୃହବନ୍ଦୀ, ଉଜାଡ଼ି ଦେଇଛି ସପନ ସବୁରି, କିଏ ମରେ କାନ୍ଦି କାନ୍ଦି। ହଟି ନାହିଁ ଏହି ମହାବିପତ୍ତିଟା, ଭୟ ଅଛି ଅନ୍ତରରେ, ଆମେ ଯେତେ କବି ସବୁ ଦରଦକୁ ଲେଖିପାରୁ କବିତାରେ। ଦେଖା ହୋଇନାହିଁ ଅନେକ ଦିନରୁ, ଅନ୍ତରଙ୍ଗ କେତେ ମୋର, ଆଜି ଏ ଆସରେ ନବ ଉନ୍ମାଦନା। ସମସ୍ତଙ୍କୁ ନମସ୍କାର।
ଆଜି ଏ ଆସରେ ନବ ଉନ୍ମାଦନା। ସମସ୍ତଙ୍କୁ ନମସ୍କାର, ନମସ୍କାର।
ମୁଁ ବିଧୁଭୂଷଣ ତ୍ରିପାଠୀ। ମୋ କବିତା ଶୀର୍ଷକ ଚାବି। ଆଦ୍ୟ ଭୂମିର ଫାଙ୍କ ଭିତରୁ ଶୁଭୁଥିଲା କୁଆଁ ସ୍ୱର, ନିଷ୍ପାପ ଏଇ ହୃଦୟ ମନ୍ଦିରେ ଉନ୍ମୁକ୍ତ ଥିଲା ଦ୍ୱାର। ପ୍ରାତଃ କିରଣେ ପାଦ ଥାପି ଥାପି, ଗୋଧୂଳି ଲଗ୍ନ ଦେହ ଲେପି ଲେପି, ଧୀରେ ଧୀରେ ଫିଟେ ମୁଦ୍ରିତ ଥିବା ଚକ୍ଷୁ ଯୁଗଳ ମୋର। ଅସ୍ଥି ମେଦର ରୂପ ଯୌବନ ବୃଦ୍ଧି ପାଇଲା ବେଳେ, କାମନାର ବାରି ଇଚ୍ଛା ଭଉଁରୀ ଛନ୍ଦି ରଖିଲା ଜଳେ। ନିବୁଜ କଲାକେ ହୃଦ ମନ୍ଦିର ଆଲୋକ ବିହୁନେ ସତେ ଅନ୍ଧାର, ଅନ୍ଧ ପରାଏ ଶରୀର ପଡ଼ିଛି ମାୟାର ସାଗର କୂଳେ। ଦନ୍ତବିହୀନ ପାକଳ ପାଟିରେ ଅନ୍ନ ନଯାଏ ଦ୍ରବୀ, ସାତ ତାଳ ପଙ୍କେ ଦେଖିଲେ କି ହେବ ସୁଖ ଚାବିର ଛବି। ଯୌବନହୀନ ଦୁସ୍ଥ ଜୀବନ କି ଲାଭ ମିଳିଲେ ସୁଖ ସନ୍ଧାନ, ଅସ୍ତାଚଳ ଏ ଜୀବନେ ଆକାଶେ ଉଦିତ ହେବ କି ରବି। ନମସ୍କାର।
ଆଜି ଶିଳାଶ୍ରୀର ପୁସ୍ତକ ଉନ୍ମୋଚନ ଅବସରରେ ଆମମାନଙ୍କୁ କବିତା ଗୋଟିଏ ଗୋଟିଏ ପାଠ କରିବାକୁ ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି। ମୁଁ ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ। ମୋର କବିତା ସାହାରା ବାଲି ମୁଁ, ଏହା ମୋର 75 ମସିହାରେ ସବୁବେଳେ ଗୁଣୁଗୁଣଉଥିବା କବିତା। ମୋର ସଙ୍ଗୀତର ସେତେବେଳେ ସେତିକି ଜ୍ଞାନ ନଥିଲା, ବହୁତ ଛୋଟ ଥିଲି ମୁଁ। କବିତାଟିକୁ ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ସାହାରା ବାଲି ମୁଁ ହାହାକାର ଭରା, ଜୀବନଟା ଜଳି ଜଳି, କେଉଁ ବାରିଦର ନିର୍ଝର ଲାଗି ଆଖି ଲୁହ ଢାଳି ଢାଳି। ସାହାରା ବାଲି ମୁଁ ହାହାକାର ଭରା, ଜୀବନଟା ଜଳି ଜଳି, କେଉଁ ବାରିଦର ନିର୍ଝର ଲାଗି ଆଖି ଲୁହ ଢାଳି ଢାଳି। ଏ ଦୁନିଆରେ ମାୟା ମିଛ ବନ୍ଧନ, ପରକୁ ନିଜର ଆମନ ମନ। ଏ ଦୁନିଆରେ ମାୟା ମିଛ ବନ୍ଧନ, ପରକୁ ନିଜର ଆମନ ମନ। ମନେ ମନେ ଝୁରେ ମରମେ ମରମେ, ଅଭାଗା ଜୀବନେ କରମେ କରମେ, ଆଖି ଲୁହ ଢାଳି ଢାଳି, ଆଖି ଲୁହ ଢାଳି ଢାଳି, ଆଖି ଲୁହ ଢାଳି ଢାଳି। ସାହାରା ବାଲି ମୁଁ ହାହାକାର ଭରା, ଜୀବନଟା ଜଳି ଜଳି, କେଉଁ ବାରିଦର ନିର୍ଝର ଲାଗି ଆଖି ଲୁହ ଢାଳି ଢାଳି। ବିନା ଅଗ୍ନି ସ୍ପର୍ଶେ ଜଳେ ମୋ ହୃଦୟ, ବିନା ମାରାତ୍ରି ଘୋଟିଛି ଅନ୍ଧାର, ବିନା ଅଗ୍ନି ସ୍ପର୍ଶେ ଜଳେ ମୋ ହୃଦୟ, ବିନା ମାରାତ୍ରି ଘୋଟିଛି ଅନ୍ଧାର ନୈରାଶ୍ୟ ସାଗରେ ନିମଜ୍ଜିତ ମୁଁ ଯେ ମାୟା ମରିଚିକା ଖେଳେ ଲୁଚକାଳି, ଆଖି ଲୁହ ଢାଳି ଢାଳି, ଆଖି ଲୁହ ଢାଳି ଢାଳି, ଆଖି ଲୁହ ଢାଳି ଢାଳି, ସାହାରା ବାଲି ମୁଁ ହାହାକାର ଭରା ଜୀବନଟା ଜଳି ଜଳି, କେଉଁ ବାରିଦର ନିର୍ଝର ଲାଗି ଆଖି ଲୁହ ଢାଳି ଢାଳି, ଆଖି ଲୁହ ଢାଳି ଢାଳି, ଆଖି ଲୁହ ଢାଳି ଢାଳି, ଆଖି ଲୁହ ଢାଳି ଢାଳି। ଜୟ ଜଗନ୍ନାଥ।
ନମସ୍କାର। ମୋର କବିତାର ଶୀର୍ଷକ କ୍ୟାଲେଣ୍ଡର। ନୂଆ ବର୍ଷ ଆସିଲା, ତା ସହ ନୂଆ କ୍ୟାଲେଣ୍ଡର। କାନ୍ଥରୁ ଉଠିଲା ପୁରୁଣା କ୍ୟାଲେଣ୍ଡର, ତା ଜାଗାରେ ନୂଆ ଝୁଲିଲା। ନୂଆ ବର୍ଷ ଆସିଲା, ତା ସହ ନୂଆ କ୍ୟାଲେଣ୍ଡର। କାନ୍ଥରୁ ଉଠିଲା ପୁରୁଣା କ୍ୟାଲେଣ୍ଡର, ତା ଜାଗାରେ ନୂଆ ଝୁଲିଲା। ପୁରୁଣା କ୍ୟାଲେଣ୍ଡର ହଟେଇ ଦେଲେ କ'ଣ ପୁରୁଣା ଘଟଣା ଭୁଲି ହୋଇଯିବ? ପ୍ରତି ମାସରେ, ପ୍ରତି ତାରିଖରେ ପରା ଘଟଣା ଘଟି ଚାଲିଛି। କେଉଁ କଥା ଭୁଲି ହେବ? ପୁଅର ବାହାଘର ନା ବିଦେଶରେ ତାର ନାଗରିକତ୍ୱ ଗ୍ରହଣ, ଝିଅର ନିଜ ପସନ୍ଦର ପୁଅ ସହ ପଳାୟନ ନା 3 ମାସ ପରେ ସମ୍ପର୍କ ତୁଟେଇ ପ୍ରତ୍ୟାବର୍ତ୍ତନ? ଭୁଲି ହେବ କି ନୂଆ ବର୍ଷର ଅଳ୍ପ ପୂର୍ବରୁ ହାଡ଼ଭଙ୍ଗା ଶୀତ ସହି ନପାରି ମାଆର ମୃତ୍ୟୁ? ସବୁଠୁ ଅଭୁଲା ତ ଏଥର ପୂଜାରେ ଦେବୀ ଦେଖିବାକୁ ଯାଇ କଲୋନୀର ସାହସୀ ଝିଅଟି ଗଣଧର୍ଷଣର ଶିକାର ହୋଇଯିବା ଏବଂ ଦୋଷୀମାନଙ୍କ ପକ୍ଷରୁ ଗୁଡ଼ାଏ ଟଙ୍କା ପାଇଯାଇ ତା ବାପା ମୁହଁ ବନ୍ଦ କରି ବସିଯିବା। ଇଏ ତ କିଛି କିଛି ନମୁନା ମାତ୍ର, ଇଏ ତ କିଛି କିଛି ନମୁନା ମାତ୍ର। ଏମିତି ପ୍ରତିବର୍ଷ ଘଟଣା ସବୁ ଦେହସୁହା ହୋଇଗଲେ ପୁରୁଣା ହୋଇ ମନରେ ରହିଯାଆନ୍ତି। ହେଲେ ମନ ଭଳି କାନ୍ଥରେ ଏତେ ଜାଗା କାହିଁ ଯେ ବର୍ଷ ବର୍ଷର ପୁରୁଣା କ୍ୟାଲେଣ୍ଡର ଝୁଲି ରହିବ? କ'ଣ ବା ଅର୍ଥ ସେ ଝୁଲିବାରେ? ପୁରୁଣାର ଆଦର ଥାଏ କି ନୂଆ ପାଖରେ? ନୂଆ ବି କେତେଦିନ ନୂଆ ଯେ? ପୁରୁଣାର ଆଦର ଥାଏ କି ନୂଆ ପାଖରେ? ନୂଆ ବି କେତେଦିନ ନୂଆ ଯେ? ଧନ୍ୟବାଦ।
ନମସ୍କାର। ମୋର ସମ୍ମୁଖରେ ବସିଥିବା ବରିଷ୍ଠ ଶ୍ରୋତାଗଣ, କବିଗଣ, ଲେଖକଗଣ, ସେମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋ ଠାରୁ ଯେଉଁମାନେ ଛୋଟ ସେମାନଙ୍କୁ ମୋର ଶୁଭାଶିଷ। ମୋର ସମବୟସ୍କମାନଙ୍କୁ ମୋର ଅନେକ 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 ଶୁଭେଚ୍ଛା। ମୁଁ ଆଜି ଯେଉଁ କବିତାଟି ପାଠ କରିବାକୁ ଯାଉଛି, ତାର ନାମ ହେଉଛି ରାମରାଜ୍ୟ। ରାମରାଜ୍ୟ ଆପଣମାନେ ବି ଜାଣନ୍ତି, ରାମଙ୍କର ବେଳେ ଯେଉଁ ରାଜ୍ୟଟି ସେ କରିଥିଲେ, କେତେ ଶାନ୍ତି ଶୃଙ୍ଖଳାରେ ଗତି କରୁଥିଲା। ରାମରାଜ୍ୟ ଶୁଣିଅଛୁ ଆମେ, କି ଥିଲା ଏ ଦେଶ କି ହୋଇଲା ଆଜ, କି ଥିଲା ଏ ଦେଶ କି ହୋଇଲା ଆଜ। ଆଉ କାହିଁ ଆଗ ଭଳି ଶୁଭୁନାହିଁ ମଙ୍ଗଳ ଆବାହନୀ ମନ୍ତ୍ର। ଏବେ କାହାର ନାହିଁ ତତ୍ପରତା, ଏବେ କାହାର ନାହିଁ ତତ୍ପରତା, ଶାନ୍ତି ପ୍ରୀତି ବାର୍ତ୍ତା। ଛାରଖାର ଭଉଁରୀ ଭିତରେ ଆଜି ପୂର୍ଣ୍ଣ ନୀରବତା, ଛାରଖାର ଭଉଁରୀ ଭିତରେ ଆଜି ପୂର୍ଣ୍ଣ ନୀରବତା। କୁଆଡ଼େ ଗଲେ ମହାମାନ୍ୟ ମୋହନ ଦାସ କରମଚାନ୍ଦ ଗାନ୍ଧୀ? କୁଆଡ଼େ ଗଲେ ମହାମାନ୍ୟ ମୋହନ ଦାସ କରମଚାନ୍ଦ ଗାନ୍ଧୀ? ସ୍ୱାଧୀନତା ନେଇ ଆସି ସମସ୍ତଙ୍କର ପ୍ରିୟ ବାପୁ ହୋଇଗଲେ ରାତାରାତି। ତୁମେ ଥିଲ ଆମର ବାପୁଜୀ, ରାମ, ବିଷ୍ଣୁ, କୃଷ୍ଣ ସବୁଆଡ଼େ ପାଉଥିଲ ପୂଜା। କେତେ ଉତ୍ଥାନ ପତନ ଭିତରେ ତୁମେ ଥିଲ ଏ ଦେଶର କର୍ତ୍ତା। ତୁମ ସ୍ୱରଚିତ ରଘୁପତି ରାଘବ ରାମ ଗୀତ, ତୁମ ସ୍ୱରଚିତ ରଘୁପତି ରାଘବ ଗଗନ ପବନ ହେଉଛି ମୁଖରିତ। ଚିରକାଳ ରହିଥିଲା ତୁମ ଅହିଂସାର ଅସ୍ତ୍ର, ହେଉନି ବିଶ୍ୱାସ ଆଉ କି ଫେରିବ ସେଇ ସୁନ୍ଦର ଭାରତ? ଚିରକାଳ ରହିଥିଲା ତୁମର ସେ ଅହିଂସାର ଅସ୍ତ୍ର, ହେଉନି ବିଶ୍ୱାସ ଆଉ କି ଫେରିବ ସେଇ ସୁନ୍ଦର ଭାରତ? ଆଜିକାଲି ପରନିନ୍ଦା ସମାଲୋଚନା କରି କଟାଉଛନ୍ତି ଏ ଦେଶର ସନ୍ତାନଗଣ।
ସାହାଯ୍ୟ ସେବା ପାଇଁ କରୁଛନ୍ତି କୁଣ୍ଠାବୋଧ, ମାତିଛନ୍ତି ମାତିଛନ୍ତି ପାଇବାକୁ କ୍ଷମତା, ଅର୍ଥ, ସମ୍ମାନ। ହେ ଜାତିର ପିତା, ତୁମର ଚାଲିଚଳନ କାର୍ଯ୍ୟକଳାପ ଆଉ କାହାର ପାଖରେ ଦେଖାଯାଉ ନାହିଁ। ହେ ଜାତିର ପିତା, ତୁମର ଚାଲିଚଳନ କାର୍ଯ୍ୟକଳାପ ଆଉ କାହାର ପାଖରେ ଦେଖାଯାଉ ନାହିଁ। ତୁମର ସେ ସତ୍ୟନିଷ୍ଠ ଭାବ ମହାପ୍ରବାହର ଘୂର୍ଣ୍ଣିରେ ତୁମକୁ ମହାତ୍ମା ବୋଲି ନାମ ଦେଇଥିଲେ ବିଶ୍ୱକବି ରବି ଠାକୁର। ମହାପ୍ରବାହର ଘୂର୍ଣ୍ଣିରେ ତୁମକୁ ମହାତ୍ମା ବୋଲି ନାମ ଦେଇଥିଲେ ବିଶ୍ୱକବି ରବି ଠାକୁର। ବାସ୍ତବିକ ତୁମେ ନାହଁ, ତୁମ ଭଳି କେହି କରିପାରିବେନି ଏ ରାମରାଜ୍ୟ। ବାସ୍ତବିକ ତୁମେ ନାହଁ, ତୁମର ଅନୁକରଣ କରି କେହି କରିବେ ନାହିଁ ଆଉ ଏକ ରାମରାଜ୍ୟ। ଭାରତର ବିକାଶ ଶାନ୍ତି ପ୍ରୀତିର। ମୋର ନିବେଦନ ହେ ପୂଜ୍ୟ ମହାତ୍ମା, ମୋର ନିବେଦନ ହେ ପୂଜ୍ୟ ମହାତ୍ମା, ଭକ୍ତି ପ୍ରେମ ଶ୍ରଦ୍ଧା ଦେଇ ନିର୍ମାଣ କର, ଭକ୍ତି ପ୍ରେମ ଶ୍ରଦ୍ଧା ଦେଇ ନିର୍ମାଣ କର। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ତୁମେ ହୁଅ ଆବିର୍ଭାବ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ତୁମେ ହୁଅ ଆବିର୍ଭାବ। ବଞ୍ଚିବାର ଆଶାକୁ ଫେରାଇ ଆଣି କରି ଏ ଦେଶର ପରିବର୍ତ୍ତନ, କରି ଏ ଦେଶର ପରିବର୍ତ୍ତନ। ଶାନ୍ତି ଦିଅ, ଶାନ୍ତି ଦିଅ। ତୁମେ ଯେ ଆଲୋକର ସମ୍ଭାର, ତୁମେ ଯେ ଆଲୋକର ସମ୍ଭାର। ଘେନ ଆମ ପ୍ରଣତି ସପ୍ରେମ ନମସ୍କାର, ଘେନ ଆମ ପ୍ରଣତି ସପ୍ରେମ ନମସ୍କାର। ପୁଣି ଧନ୍ୟବାଦ ଆପଣମାନେ ଶୁଣୁଥିବାରୁ। ମତାମତ ଦେବେ, ଭଲ ହେଇଥିଲେ, ମନ୍ଦ ହେଇଥିଲେ ତାକୁ ତ୍ରୁଟି ମାର୍ଜନା କରିବେ।
ନମସ୍କାର, ମୁଁ ଶୁଭଶ୍ରୀ ସିଂ। ମୋର କବିତାର ଶୀର୍ଷକ ଜୀବନ ପଥ। ଜୀବନର ପଥ ବଡ଼ ବିଚିତ୍ର, ଚାଲିବାକୁ ହେବ ଅନେକ ପଥ। ସଙ୍ଗେ ରହିବେନି ବାଟେ କେହି ତ, ପଥରେ ପଡ଼ିବ କେବେ ଫୁଲ ତ, କେବେ କଣ୍ଟାରେ ଝରିବ ଲହୁ ତ। ତଥାପି ଅତିକ୍ରାନ୍ତ କରିବାକୁ ହେବ ଏ ଲମ୍ବା ପଥ। ବାଟରେ ଆସିବ ତୋଫାନ ପବନ ଅବା ପ୍ରଳୟର ବହ୍ନି, ଖାତିରି ନକରି ଚାଲିବାକୁ ହେବ ନହାରି। ଜିତିବାକୁ ହେବ ଏ ଦୁନିଆର ଗଡ଼, ଧୈର୍ଯ୍ୟ ସାହସର ଧରି ଆଶା ବାଡ଼ି। ଏକା ଏକା ଯିବା ବାହୁଡ଼ି, ନ ଡରି ନିଆଁର ପ୍ରକୋପ କି ଜଳର ପ୍ରଖର ସ୍ରୋତ, ପ୍ରଭୁଙ୍କୁ କରି ଭରସା କରିବାକୁ ହେବ ଏ ନୌଯାତ୍ରା। ନାଉରୀ ଯାହାର ସ୍ୱୟଂ ମହାପ୍ରଭୁ, ତାର ଆଉ ଡର କାହାକୁ? ନାଉରୀ ଯାହାର ସ୍ୱୟଂ ମହାପ୍ରଭୁ, ତାର ଆଉ ଡର କାହାକୁ? ଜୀବନ ପଥ ଲାଗେ ସରଳ ସୁନ୍ଦର, ଯେବେ ପ୍ରଭୁ ହାତ ଧରି। ଦିନ ରାତି ସମ ସୁଖ ଆଉ ଦୁଃଖ ଆସୁଥିବ ଯାଉଥିବ, ବାଟ କଟିଯିବ ଦିନ ସରିଯିବ, ଚାହିଁ ଚାହିଁ ଶ୍ରୀମୁଖ। ଧନ୍ୟବାଦ।
ମୁଁ ଶୁଭଶ୍ରୀ ପଟ୍ଟନାୟକ। ମୋର କବିତା ଶୀର୍ଷକ ହେଲା ସମୟ ସଦାତ୍ମା। ଜୀବନ ଯେତେ ସଂକ୍ଷିପ୍ତ, ମାୟା ସେତେ ବିସ୍ତୃତ। ସବୁ ରଙ୍ଗର ଫେଣ୍ଟା ଫେଣ୍ଟିରୁ ବାହାରିଥିଲା ଏକ ଭିନ୍ନ ରଙ୍ଗ। ଇନ୍ଦ୍ରଧନୁର ସପ୍ତରଙ୍ଗଠୁ ଦିଶୁଥିଲା ଉଜ୍ଜଳ। ଭିନ୍ନ ଏକ ମଣିଷର କଥା। ହିସାବ କିତାବରେ ଜୀବନକୁ ସେ ଜିଇଁ ପାରିଲା ନାହିଁ। କାହା ପାଇଁ କିଛି କରିବାର ଅଭ୍ୟାସ ମୃତ୍ୟୁ ପରେ ବି ଯୋଡ଼ି ରଖିଥିଲା ଜୀବନ ସହିତ ଚିରଦିନ ପାଇଁ। ଏ ସୃଷ୍ଟିର କ୍ରମ ବ୍ୟତିକ୍ରମ ରହସ୍ୟର ଅଜ୍ଞାତ ପସରା, ତୁମେ ଥିଲ ସବୁଠୁ ଅଲଗା, ପୁଣି ସବୁଠୁ ନିଆରା। ବୁଜିଦେଲ ଆଖି, ଶୋଇଗଲ ଚିରନିଦ୍ରାରେ, ଚାଲିଗଲ ଶୂନ୍ୟ ଦେଶେ। ସେଠି ନାହିଁ ଭୋକ ଶୋଷ, ଯାତ୍ରାରେ ଯନ୍ତ୍ରଣା ନାହିଁ, ଅତୃପ୍ତିରେ ନାହିଁ ଦୀର୍ଘଶ୍ୱାସ। ଅବସାଦ ନାହିଁ ସେଠି, ବିଷାଦ ବି ନାହିଁ ସେଠି, ସବୁ ଋତୁ ବସନ୍ତର, ସାରା କାଳ ବସନ୍ତର କାଳ। ହେଲେ ମୁଁ ଜାଣେ ଋତୁ ବଦଳିବ, କାଳ ଅଟକିବ ନାହିଁ। ବିସ୍ମିତ ବେହାଗରେ ତୁମେ ପୁଣି ହୃଦୟରେ ଛନ୍ଦି ହୋଇଯିବ। ତୁମେ ଫେରିବ, ତୁମେ ଫେରିବ ନିଶ୍ଚୟ, ଲୁଚୁକାଳି ଖେଳୁଥିବା ଛାଇ ଆଲୁଅରେ। ଆଶିଷ ଭରା ତୁମ ଅମୃତ ସ୍ପର୍ଶରେ ତନୁମନ କଦର୍ବିତ ହେବ, ଆକାଂକ୍ଷାର ଶୋଷ ଲିଭିଯିବ। ତୁମ ପରି ସଦାତ୍ମାର ଅନ୍ତ ନାହିଁ। ହେ ସମୟ, ଅନ୍ତ ତୁମ ଆଉ ଏକ ଆରମ୍ଭର ପାଇଁ। ଧନ୍ୟବାଦ।
ବହୁତ ବଢ଼ିଆ।
ନମସ୍କାର। ମୋର କବିତା ସରିଯିବ ଏ ସମୟ। ଫୁଲଟି ଫୁଟିଲେ ଝଡ଼ିବା ଯେମିତି ସ୍ଥିରୀକୃତ ହୋଇଥାଏ, କୋଇଲି ଯେମିତି ଫୁଲକୁ ଦେଖିଲେ ଗୀତଟିଏ ଗାଇଥାଏ, ସାଗରକୁ ଦେଖି ମିଳନ ପାଇଁକି ଧାଇଁଥାଏ ଯେବେ ନଈ, ସେମିତି ସରିବ ଏଇ ସମୟଟା ମିଠା ଖଟା ସ୍ମୃତି ଦେଇ। ବାଛୁରୀ ଦେଖିଲେ ଗାଈଟି ଯେମିତି ଗୁହାଳେ ପଶେଇ ଯାଇ, ମାଆକୁ ଦେଖିଲେ ଛୁଆଟି ତାହାର ସବୁ କିଛି ଯାଏ ପାଇ, ପାଠ ପଢ଼ିଥିଲେ ଦୁନିଆ ଯେମିତି ଯାଇଥାଏ ଛୋଟ ହୋଇ, ସେମିତି ସରିବ ଏଇ ସମୟଟା ଶୁଭ ଦିନଟିଏ ଦେଇ। ସୂର୍ଯ୍ୟ ଉଇଁଲେ ଜହ୍ନଟି ଯେମିତି ଲୁଚଇ ଆକାଶେ ଯାଇ, ଗଛଟିଏ ଥିଲେ ପାଖରେ ତାହାର ପଡ଼ିଥାଏ ତାର ଛାଇ, ଧୂଳି ଉଡ଼ୁଥିଲେ ପବନ ସାଥିରେ ଯେମିତି ମିଶଇ ଯାଇ, ସେମିତି ସରିବ ଏଇ ସମୟଟା ଖୁସିର ଠିକଣା ଦେଇ। ସରିବ ଦୁର୍ଦିନ, ସରିଯିବ ଭୟ, ସବୁ ଯିବ ଠିକ୍ ହୋଇ। ସରିବ ଦୁର୍ଦିନ, ସରିଯିବ ଭୟ, ସବୁ ଯିବ ଠିକ୍ ହୋଇ। ରହିବନି ଆଉ ଅଶୁଭ ସମୟ, ଖୁସିରେ ନାଚିବ ମହି। ରହିବନି ଆଉ ଅଶୁଭ ସମୟ, ଖୁସିରେ ନାଚିବ ମହି। ଧନ୍ୟବାଦ।